ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମୁସଲମାନ ବସ୍ତିରେ ଗତକାଲି ସକାଳ ଭୋର 4 ଘଟିକା ସମୟରେ 5 ବଖରା ଘର ଅଗ୍ନିକାଣ୍ଡ ଘଟିଛି। ସ୍ଥାନୀୟ ଲୋକ ଦେଖି ନିଆଁକୁ ଆୟତ୍ତ କରିଥିବା ବେଳେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଦମକଳ ବାହିନୀ ଆୟତ୍ତ କରୁ କରୁ ଘରର ସମସ୍ତ ଦରକାର କାଗଜପତ୍ର ସହ ବିଭିନ୍ନ ଜିନିଷ କ୍ଷତି ହେବା ସହ ଏକ ଜଣେ ଗୁରୁତର ହୋଇ ସ୍ଥାନୀୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇଛନ୍ତି। ଏ ଖବର ଭାରତୀୟ ମାନବାଧିକାର ପରିଷଦର ସଦସ୍ୟ ଖବର ପାଇ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ଜାତୀୟ ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ, ଜାତୀୟ ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ତରାଇ, ଜିଲ୍ଲା ସଭାପତି ନିରଞ୍ଜନ ପରିଡ଼ା, ସୌମ୍ୟ ଧଳ, ଧନଞ୍ଜୟ ପଟ୍ଟନାୟକ ସମେତ ଭାରତୀୟ ମାନବାଧିକାର ପରିଷଦ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସଦସ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ଭାରତୀୟ ଜାତୀୟ ମାନବାଧିକାର କମିଶନର ଜାତୀୟ ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ତତ୍ସହିତ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ ଏହା ମଧ୍ୟ କହିଛନ୍ତି ଯେ ଏହି ପରିବାରର ସମ୍ପୂର୍ଣ୍ଣ ଭରଣ ପୋଷଣ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ହେବ। କେନ୍ଦ୍ରାପଡ଼ାରୁ ଗୋପୀନାଥ ଭଞ୍ଜଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
କିଛି ନାହିଁ ସବୁ ଭିତରେ।
କିଛି ନାହିଁ, କିଛି ନାହିଁ।
ଦୁଇଟା ଫଟୋ ସ୍ପଟ ନେଇଯାଅ, ଫଟୋ ନେଇ।
ଫଟୋ ସାର୍ ନେଇଛନ୍ତି, ମୁଁ ପୁରା ଗଲ।
एक काम करो, सुनो, मैं क्या चावल कागज में लिख लो, अपने थमा दो, कोई जान बता दो।
माँ जी, 50 किलो चावल बैग में है, आप 5 10 10 किलो ले लेना सब। सारे हम सर को ମୋ ଫଟୋ, ମୋ ଫଟୋ, ମୋର ଭିଡ଼ିଓ ହେଉଛି। ଭିଡ଼ିଓଟା ନେ, ସମସ୍ତଙ୍କ ଗୋଟେ ଗୋଟେ ନେ। ଏଠୁ ସାମ୍ନାକୁ। ପ୍ୟାକେଟ୍ ଫଟୋ ମୁହଁଟା ଉଠେଇବୁ, ଭିତର ପ୍ୟାକେଟ୍ ନେଇ ସାର୍ ମାନଙ୍କ ଫଟୋ ଉଠେଇବୁ। ହଁ।